ମେଟ୍ରୋ ଟ୍ରେନ୍ ଆଶା ମଉଳିଲା। ଆଗାମୀ 30 ବର୍ଷ ମେଟ୍ରୋ ଟ୍ରେନ୍ ଗଡ଼ିବ ନାହିଁ ଓଡ଼ିଶାରେ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା। ମେଟ୍ରୋ ଚଳାଚଳ ନେଇ 2013 ମସିହାରେ ଆଲୋଚନା ହୋଇଥିଲା। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ସରକାରଙ୍କୁ କଟାକ୍ଷ କରିଛନ୍ତି। ରାଜ୍ୟରେ ମେଟ୍ରୋ ଟ୍ରେନ୍ ଚାଲିବା ଆଶା ମଉଳିଛି। ଆଗାମୀ 3 ଦଶନ୍ଧି ଧରି ମେଟ୍ରୋ ଟ୍ରେନ୍ ଗଡ଼ିବ ନାହିଁ। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି। 2041 ମସିହା ପର୍ଯ୍ୟନ୍ତ ଭୁବନେଶ୍ୱର କଟକରେ ମେଟ୍ରୋ ରେଳ ଚଳାଚଳ ସମ୍ଭବ ନୁହେଁ ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ବିଧାୟକ ସୁରେଶ ରାଉତରାୟଙ୍କ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଏହା ଦର୍ଶାଇଛନ୍ତି। ବିଧାନସଭାରେ ପ୍ରଶ୍ନକର୍ତ୍ତା ଶ୍ରୀ ସୁରେଶ ରାଉତରାୟ କହିଛନ୍ତି, ବର୍ତ୍ତମାନ କେବଳ ଭୁବନେଶ୍ୱର କଟକରେ ଜନସଂଖ୍ୟା ପ୍ରାୟ 30 ଲକ୍ଷ ହୋଇଗଲାଣି। ଖୋର୍ଦ୍ଧାକୁ ଯୋଡ଼ିଲେ ଜନସଂଖ୍ୟା ଆହୁରି ବଢ଼ିଯିବ। ଟ୍ରାଫିକ୍ ଭିଡ଼କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପୁଣି ଥରେ ସର୍ଭେ କରିବା ସହିତ ଏ ସଂକ୍ରାନ୍ତରେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରନ୍ତୁ। ସେହିପରି ଶାସକ ବିଜେଡି ସଭ୍ୟ ଅମର ପ୍ରସାଦ ଶତପଥୀ କହିଛନ୍ତି, ଫିଜିବିଲିଟି ରିପୋର୍ଟ ପାଇଁ ଯାହା ସବୁ ତଥ୍ୟ ଆବଶ୍ୟକ ତାହା ଯୋଗାଇ ଦେବା ଜରୁରୀ ବୋଲି ମତ ରଖିଥିଲେ। ମନ୍ତ୍ରୀ ପୁଣି କହିଛନ୍ତି, ମେଟ୍ରୋ ଚଳାଚଳ ନେଇ 2013 ମସିହାରେ ଆଲୋଚନା ହୋଇଥିଲା। ଭୁବନେଶ୍ୱର କଟକରେ ମେଟ୍ରୋ ଟ୍ରେନ୍ ଚାଲିବା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏ ସର୍ଭେ କରାଯାଇଥିଲା। ମେଟ୍ରୋ ଚଳାଚଳ ପୂର୍ବରୁ ଏହାର ସର୍ଭେ କରିବା ପାଇଁ ଟେଣ୍ଡର ଆହ୍ୱାନ ହୋଇଥିଲା। ଏଥିରେ 5ଟି କମ୍ପାନୀ ଭାଗ ନେଇଥିଲେ। ଏଥିରେ ଦକ୍ଷିଣ କୋରିଆର ଦୋହା ସଂସ୍ଥା ସହିତ ମିଶି ଟେଣ୍ଡର ପକାଇଥିବା ବାଲାଜୀ ରେଲ୍ ଆଣ୍ଡ ରୋଡ ଲିକୁ ସର୍ଭେ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ସମ୍ପୃକ୍ତ ସଂସ୍ଥା ସହିତ ଏଥିପାଇଁ 2014 ଅଗଷ୍ଟ ମାସରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ହୋଇଥିବା ସର୍ଭେରେ ଖୋର୍ଦ୍ଧା ଓ ଜଟଣୀ ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ ପାଇଁ ଆମେ ପ୍ରସ୍ତାବ ଦେଇଥିଲୁ। ପୁଣି ଥରେ ସର୍ଭେ କରିବା ପାଇଁ ଆମେ ଦାବି କରିବୁ। ଏଥିରେ କଟକରୁ ଚଣ୍ଡିଖୋଲ ଓ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ଏହାକୁ ସମ୍ପ୍ରସାରଣ ପାଇଁ ପ୍ରସ୍ତାବ ଦେବୁ। 2041 ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ରେଳ ଗଡ଼ିବା ପାଇଁ ଫିଜିବିଲିଟି ନାହିଁ। ଜନସଂଖ୍ୟା ଆଧାରରେ ସର୍ଭେ ଅନୁଯାୟୀ ଫିଜିବିଲିଟି ନଥିବାରୁ ଏହାକୁ ଆଗକୁ ବଢ଼ାଯାଇ ପାରୁନି। ଏହି ସର୍ଭେ ପାଇଁ କେନ୍ଦ୍ର ସରକାର 12,61,000 ଦେଇଥିବା ବେଳେ କମ୍ପାନୀକୁ ରାଜ୍ୟ ସରକାର 52 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। 2041 ପର୍ଯ୍ୟନ୍ତ ଫିଜିବିଲିଟି ନାହିଁ। ଭୁବନେଶ୍ୱର କଟକରେ ମେଟ୍ରୋ ରେଳ ଚଳାଚଳ ସମ୍ଭବ ନୁହେଁ ବୋଲି ସର୍ଭେ କରିଥିବା ହାଇଦ୍ରାବାଦୀ ସଂସ୍ଥା ସ୍ପଷ୍ଟ କରିଥିବା ଶ୍ରୀ ଜେନା କହିଛନ୍ତି। ଅନ୍ୟପକ୍ଷରେ ପ୍ରସଙ୍ଗରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ସରକାରଙ୍କୁ କଟାକ୍ଷ କରିଛନ୍ତି। ସେ କହିଥିଲେ, 2041 ମସିହା ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଗଡ଼ିପାରିବନି ବୋଲି ଯଦି 2014-15 ମସିହାରୁ ସରକାର ଜାଣିଥିଲେ, ତାହେଲେ ଷୋଡ଼ଶ ବିଧାନସଭା ପ୍ରଥମ ଅଧିବେଶନରେ ରାଜ୍ୟପାଳଙ୍କ ମୁହଁରେ ଏକଥା କାହିଁକି କୁହାଗଲା? ପବିତ୍ର ଗୃହରେ ରାଜ୍ୟର ପ୍ରଥମ ନାଗରିକଙ୍କ ମୁହଁରେ ଏ ସରକାର ମିଛ କୁହାଯାଇଛି। ଏହାସହ ବିଜେଡି ନିର୍ବାଚନ ଇସ୍ତାହାରରେ ମଧ୍ୟ ଏ ପ୍ରସଙ୍ଗକୁ କେମିତି ସ୍ଥାନିତ କରିଥିଲା? ଯଦି ସରକାର ଏହା ଜାଣିଶୁଣି କରିଛନ୍ତି, ତାହେଲେ ବିଜେଡି ସ୍ୱୀକାର କରୁଛି ଯେ ସେମାନେ ଭୋଟ ପାଇବା ପାଇଁ ଏଭଳି କହିଥିଲେ। ସେହିପରି କଂଗ୍ରେସ ସଦସ୍ୟ ସନ୍ତୋଷ ସିଂ ସାଲୁଜା ବିରୋଧୀ ଦଳ ନେତାଙ୍କୁ ସମର୍ଥନ କରିଥିଲେ। Bureau report, Aftab news.